ଜମୁଛି କୋଣାର୍କ ମହୋତ୍ସବ। ଦ୍ୱିତୀୟ ସନ୍ଧ୍ୟାରେ ବେଙ୍ଗାଲୁରୁରେ ଆସିଥିବା ଶର୍ମିଲା ମୁଖାର୍ଜୀ ଏବଂ ଗ୍ରୁପ୍ ଦ୍ୱାରା ଓଡ଼ିଶୀ ନୃତ୍ୟ ସୂର୍ଯ୍ୟ ବନ୍ଦନା, ପ୍ରଭାତ ସୂର୍ଯ୍ୟ, ମଧ୍ୟାହ୍ନ ସୂର୍ଯ୍ୟ ଏବଂ ପ୍ରଦୋଷ ସୂର୍ଯ୍ୟ ପରିବେଷଣ କରାଯାଇଥିଲା। ସେହିଭଳି ନୃତ୍ୟ ପଲ୍ଲବୀ ପରିବେଷିତ ହୋଇଥିଲା। ଏହି ଅବସରରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ କୁମାର ସାମଲ ଏବଂ ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ ଏବଂ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତିର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏଥର କୋଭିଡ କଟକଣା ପାଇଁ ସୀମିତ ଦର୍ଶକଙ୍କୁ ଉତ୍ସବ ଦେଖିବାକୁ ଅନୁମତି ଦିଆଯାଉଛି। ଆଜି ମହୋତ୍ସବର ତୃତୀୟ ସନ୍ଧ୍ୟା।
କରୋନା ଭିତରେ କଟକଣା ଭିତରେ ହବାର ନ ହେବା ଭିତରେ ଥିଲା, କିନ୍ତୁ ଏତେ ସୁନ୍ଦର ଆରେଞ୍ଜମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ମାନେ ବହୁତ ବଢ଼ିଆ ହେଇଛି। ଆଉ ଡିସିପ୍ଲିନ୍ ଅଛି, ତାପରେ ଆଲୋକ ସହିତ ଆରମ୍ଭ କରି ସବୁ ଜିନିଷ ଏଭ୍ରିଥିଙ୍ଗ is good.
9 महीने बाद स्टेज के ऊपर करना ये तो बहुत ही बड़ी बात है, क्योंकि हम लोग आर्टिस्ट लोग, डांसर्स लोग वर्चुअल प्रोग्राम तो बहुत किए हैं, लेकिन फिर भी actual program on stage, live program तो जैसे कि this is like a dream come true, suddenly miracle. Without the blessings of Lord Jagannath this wouldn't have been possible.